ଖୁଣ୍ଟା ଥାନା ଅନ୍ତର୍ଗତ ବହଳଦା ଅଞ୍ଚଳରେ ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ସହ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଭାଙ୍ଗିଲେ ଗାଡ଼ି। ଦନ୍ତା ହାତୀ ଭାଙ୍ଗିଲା ଘର। ରାଗରେ ସ୍ଥାନୀୟ ଲୋକେ ହାତୀକୁ ଟ୍ରାକ୍ କରୁଥିବା ବନ ବିଭାଗର ଗାଡ଼ିକୁ ଭାଙ୍ଗିବା ସହିତ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିବାର ସୂଚନା ମିଳିଛି। ବାରିପଦା ବନଖଣ୍ଡ ଓ ବାରିପଦା ବନାଞ୍ଚଳ ତଥା ଖୁଣ୍ଟା ଥାନା ଅନ୍ତର୍ଗତ ବହଳଦା ଅଞ୍ଚଳରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ, ଶିମିଳିପାଳରୁ ଏକ ଦନ୍ତା ହାତୀ ଜନବସତି ମୁହାଁ ହୋଇଥିଲା। ଏହାକୁ ଜଙ୍ଗଲ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବେଳେ ହାତୀଟି ବହଳଦା ଅଞ୍ଚଳରେ ପ୍ରବେଶ କରି କିଛି ଘର ଭାଙ୍ଗି ଦେଇଥିଲା। ଏଥିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ହାତୀ ଘଉଡ଼ାଇବାକୁ ଯାଇଥିବା 7 ଜଣ ବନ କର୍ମଚାରୀଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିବା ସହ ବୋଲେରୋ ଗାଡ଼ିଟିକୁ ଭାଙ୍ଗିରୁଜି ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ବାରିପଦାରୁ ଅଧିକ ବନ କର୍ମଚାରୀ ଯାଇ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଗତ ଗୁରୁବାର ଅପରାହ୍ନ ପ୍ରାୟ 3ଟାରୁ ହାତୀ ଜନବସତି ମୁହାଁ ହୋଇଥିବା ଖବର ବନ ବିଭାଗକୁ ଦିଆଯାଇଥିଲେ ସୁଦ୍ଧା ସନ୍ଧ୍ୟା 6ଟା ବେଳେ ହାତୀ ଘର ଭାଙ୍ଗିବା ଆରମ୍ଭ କରିଥିଲେ ସୁଦ୍ଧା ବନ ବିଭାଗ ସେଠାରେ ପହଞ୍ଚି ନଥିଲେ। ତେବେ ରାତି 9ଟାରେ ବନ ବିଭାଗ ହାତୀ ଘଉଡ଼ାଇବାକୁ ପହଞ୍ଚିବାରୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ହାତୀ ଘଉଡ଼ାଇବାକୁ ଯାଇଥିବା ବନ କର୍ମଚାରୀଙ୍କୁ ନିର୍ଘାତ ମାଡ଼ ମାରିବା ଘଟଣାର ସତ ବଖାଣିଲେ ଆକ୍ରମଣର ଶିକାର ଫରେଷ୍ଟର। ବାରିପଦା ବନାଞ୍ଚଳ ଡୁକୁରା ସେକ୍ସନ ବହଳଦା ଗ୍ରାମରେ ହାତୀ ପଶିବା ଖବର ପାଇବା ପରେ ବାରିପଦା ରେଞ୍ଜରୁ ଗାଡ଼ି ପଠାଇବାରେ ଉପରିସ୍ଥ ଅଧିକାରୀ ବିଳମ୍ବ କରିବାରୁ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯାହାକି ଉପରିସ୍ଥ ଅଧିକାରୀଙ୍କ ଅବହେଳା ପାଇଁ ଗ୍ରାମରେ ବିଳମ୍ବରେ ପହଞ୍ଚିଥିଲେ ଏବଂ ପହଞ୍ଚି ଗାଡ଼ିରୁ ଓହ୍ଲାଇବା କ୍ଷଣି ଗ୍ରାମର ମହିଳା ପୁରୁଷମାନେ ଠେଙ୍ଗା, ବାଡ଼ି, ଲୁହା ରଡ଼ରେ ଆକ୍ରମଣ କରିଥିଲେ। ତେବେ ହାତୀ ଘଉଡ଼ାଇବା ପାଇଁ ବିଳମ୍ବ ପହଞ୍ଚିବାକୁ ଆଳ କରି ସେଠାରେ ଚାଲିଥିବା ବେଆଇନ ପଥର ଖାଦାନ ବନ୍ଦ କରିବା ଏବଂ ଉକ୍ତ ଅଞ୍ଚଳରୁ ବାରମ୍ବାର ଶିକାରୀଙ୍କୁ ଗିରଫ କରିବାରୁ ସେହି ରାଗରେ ଗ୍ରାମବାସୀମାନେ ଆକ୍ରମଣ କରିଥିବା ଏବଂ ଆକ୍ରମଣ ସମୟରେ ସେହି କଥା ଗ୍ରାମବାସୀମାନେ କହିଥିଲେ ବୋଲି କହିଛନ୍ତି ଫରେଷ୍ଟର। କେବଳ ସେତିକି ନୁହେଁ, ଗାଡ଼ିରେ ବସିଥିବା ମହିଳା ଫରେଷ୍ଟର ଗାର୍ଡଙ୍କୁ ଘୋଷରା ଟଣା କରିଥିଲେ ଗ୍ରାମବାସୀ। ଗାଡ଼ିରୁ ଘୋଷାରି ମହିଳା ଫରେଷ୍ଟ ଗାର୍ଡଙ୍କୁ ବାହାରକୁ ନେଇ ଆସିଥିଲେ ଗ୍ରାମବାସୀ। ଫରେଷ୍ଟର ସମେତ ଫରେଷ୍ଟ ଗାର୍ଡ ଏବଂ ଅନ୍ୟ ବନ କର୍ମଚାରୀଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିବାରୁ ଶରୀରରେ ଗଭୀର କ୍ଷତ ଚିହ୍ନ ରହିଛି। ଏନେଇ ଫରେଷ୍ଟର ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ଖବର ପାଇକି ଯେତେବେଳେ ସେଇ ସ୍ଥାନକୁ ପହଞ୍ଚିଥିଲୁ, ସେ ସମୟରେ ଆମେ ଯେତେବେଳେ ହାତୀ ଘୋଡ଼ାଇବା ପାଇଁ ପ୍ରସ୍ତୁତ ହେଉଥିଲୁ, ସେ ସମୟରେ ମାନେ ଗାଁ ଭିତରୁ 40-50 ଜଣ ଲୋକ, ମାନେ ପୁରୁଷ ଲୋକ ଆଉ ମହିଳା ମିଶିକି ଥିଲେ। ପଛଆଡ଼ୁ ସେମାନେ ଆଟାକ୍ କରିଛନ୍ତି ଆଉ ଆମକୁ ହାତୀ ଘୋଡ଼େଇବା ପାଇଁ ଦେଇନାହାନ୍ତି। ଗାଡ଼ି ସବୁ ଭଙ୍ଗାରୁଜା କରିଛନ୍ତି, ମାରପିଟ ସବୁ କରିଛନ୍ତି, ଗାଡ଼ି ଗୁଲଜ କରିଛନ୍ତି, ମୋତେ ଟଣା ଘୁଷୁରା କରିଛନ୍ତି। ମୋତେ ଗାଡ଼ିରୁ, ମୁଁ ଯେହେତୁ ଗାଡ଼ି ଭିତରେ ବସିଥିଲି, ସାର୍ ମୋତେ କହିଲେ ଗାଡ଼ିରେ ବସିବା ପାଇଁ, ତ କାଚ ଯେତେବେଳେ ଭାଙ୍ଗିଦେଲେ ପଛଆଡ଼ୁ ମାଡ଼ଟା ଟିକେ ବାଜିଲା, କାଚ ଗୁଡ଼ା ଛିଟକିକି ମୋ ଦେହରେ ପଡ଼ିଯାଇଥିଲା। ସେଇଠୁ ଟିକେ ରକ୍ତ ବାହାରିଲା ଆଉ ମୋତେ ଟାଣିକି ଗାଡ଼ିରୁ ଓହ୍ଲେଇଛନ୍ତି।
ପ୍ରକୃତରେ ଯେଉଁ ବହଳଦାରେ ହାତୀ ଘୋଡ଼ାଇବା ପାଇଁ ଗତକାଲି ଆମେ ରାତି ଯାଇଥିଲୁ, ତା ପୂର୍ବଦିନ ହାତୀ ଆସିଥିଲା। ଆମେ ପୂର୍ବଦିନ ମଧ୍ୟ ରାତିରେ ସେଠି ଥିଲୁ ଏବଂ ସକାଳୁ ମଧ୍ୟ ଆମେ ରିପୋର୍ଟ କରିଥିଲୁ ଯେ ହାତୀଟି ଏଇ ଜାଗାରେ ଅଛି। ତେଣୁ ଅଧିକାରୀଙ୍କୁ ଆମେ ଜଣେଇଥିଲୁ ଯେ ଆମକୁ ଦିନ 4ଟା ବେଳେ ଗାଡ଼ି ଦରକାର ଅଛି, ଯେହେତୁ ଆଡ଼ଭାନ୍ସ ସେ ହାତୀଟି ବାହାରି ଯାଉଛି, ଆମକୁ ମୁଭମେଣ୍ଟ କରିବା ପାଇଁ ତାକୁ ସୁବିଧା ହେବ। ପ୍ରଥମେ ଯେତେବେଳେ ହାତୀଟି ସନ୍ଧ୍ୟାବେଳେ ବାହାରୁଛି, ସନ୍ଧ୍ୟା ପୂର୍ବରୁ ସେ କ୍ଷୟକ୍ଷତି କରାଇ ଟିକେ ଘରେ ପଶେ, ତ ସେଥିପାଇଁ ଆଡ଼ଭାନ୍ସ ଆମେ ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ 4ଟା ବେଳେ ଗାଡ଼ି ଦେଲେ ଆମେ ଯାଇକି ଇନ୍ ଟାଇମ୍ରେ ପହଞ୍ଚିଯିବୁ। ଏଇଥିପାଇଁ କହିଥିଲୁ ଯେ ସେ ଜାଗାଟା ଯେହେତୁ ଗୋଟେ ଖଣି ମାଫିଆ ଏରିଆ ଏବଂ ସେଠି ଖଣି ଖାଦାନ ଜୋର ଚାଲେ, ଦୀର୍ଘ ଦିନ ଧରି ସେଠି ଖଣି ଖାଦାନକୁ ବନ୍ଦ କରାହେଇଛି, ଡିପାର୍ଟମେଣ୍ଟ ତରଫରୁ ଗୋଟେ ସଫଳ ରୂପାୟନ ଦିଆହେଇଛି, ରୋକ ଲଗାହେଇଛି ଖଣି ଉପରେ। ଲୋକଙ୍କର ଆମ ପ୍ରତି ତାଙ୍କର ଆକ୍ରମଣ କରିବାର ଗୋଟେ ସୁଯୋଗ ସେମାନେ ଖୋଜୁଥିଲେ ସବୁବେଳେ। ତ ସେ ସୁଯୋଗଟା କାଲି ଆମର ଟିକେ ଡିଲେ ହେବାର, ପହଞ୍ଚିବାରେ ଟିକେ ଡିଲେ ହେଲା, ଗାଡ଼ି ଆମକୁ ଠିକ୍ ସମୟରେ ମିଳିପାରିଲା ନାହିଁ। ଡିପାର୍ଟମେଣ୍ଟାଲି ପ୍ରୋଟେକ୍ସନ୍ ମ୍ୟାନେଜମେଣ୍ଟରେ କେଠି ଟିକେ ଲାକୁନା ରହିଲା ବୋଲି ଆମେ ଭାବୁଛୁ। ସେଇଟାର ସୁଯୋଗ ସେମାନେ ନେଲେ ଯେ 4 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ହେଲାଣି, ଏତେ ବିଳମ୍ବରେ ପହଞ୍ଚନ୍ତି, ହାତୀ ନଷ୍ଟ କରିଥିଲା। କିନ୍ତୁ କୌଣସି ନଷ୍ଟ ସେମାନେ କରିନଥିଲେ। ଆମେ ପହଞ୍ଚିଲା ଘରେ ସେ ହାତୀ ଘରେ ପଶିଥିଲା, କିନ୍ତୁ କୌଣସି ନଷ୍ଟ ସେମିତି କ୍ଷୟକ୍ଷତି କରିନଥିଲା। କେବଳ କଦଳୀ ବାଡ଼ିରେ କଦଳୀ ଗଛ ହିଁ ଖାଉଥିଲା।
କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ, 5 ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯିବା ସହିତ 5 ଜଣଙ୍କୁ ଗିରଫ କରାଯାଇଛି। କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓଆଇସି ରଶ୍ମିରଞ୍ଜନ ନାୟକ, ସୁକୁରୁଳି ଅବକାରୀ ଓଆଇସି ମୋନାଲିସା ସାମଲ ଏବଂ କରଞ୍ଜିଆ ଏଏସ୍ଆଇ ଫୁଲମଣି ନାୟକଙ୍କ ସମେତ ଏକ ଦଳ ସୁକୁରୁଳି ବ୍ଲକ ଅଧୀନ ବିଭିନ୍ନ ଗ୍ରାମରେ ଚଢ଼ାଉ କରିଥିଲେ। ସୂଚନା ଅନୁସାରେ ସୁରେନ୍ଦ୍ର ପୃଷ୍ଟିଙ୍କ ନିକଟରୁ 12.5 ଲିଟର ବିୟର, ସକୃତନ ଭୋଳଙ୍କ ନିକଟରୁ 13 ଲିଟର ବିୟର, ବିକ୍ରମ ମାଝୀଙ୍କଠାରୁ 40 ଲିଟର ଦେଶୀ ମହୁଲି ମଦ ସହ ଏକ ମୋଟରସାଇକେଲ ଜବତ ହୋଇଛି। ସେହିପରି ଶଙ୍କର ମାଟିଆଙ୍କ ନିକଟରୁ 30 ଲିଟର ଏବଂ ବିଶ୍ୱନାଥ ବଡ଼ନାୟକଙ୍କ ନିକଟରୁ 30 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଓଆଇସି ଶ୍ରୀ ନାୟକ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ 2026 ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବଲାଙ୍ଗୀରଠାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ସମାରୋହକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସନ୍ଧ୍ୟା ସମୟରେ ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ସମାରୋହ ପାଳିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିବୃନ୍ଦ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତାର ବିକେନ୍ଦ୍ରୀକରଣ ହେତୁ ଏହାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଗ୍ରାମ ବିକଶିତ ହେଲେ ରାଜ୍ୟ ଓ ଦେଶ ବିକଶିତ ଓ ସଶକ୍ତ ହେବା ନେଇ ମତ ପ୍ରକାଶ କରିଥିଲେ। ବିଭିନ୍ନ ପଞ୍ଚାୟତର ଅନେକ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯିବା ସହିତ ନିର୍ଦ୍ଧାରିତ ସମୟରେ ଗୃହ ନିର୍ମାଣ କରିଥିବାରୁ 20,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ସମାରୋହରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ବହୁମାତ୍ରାରେ ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟମାନେ ସାମିଲ ହୋଇଥିଲେ।
ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଆଜି ଆମ ମୟୂରଭଞ୍ଜ ଜିଲ୍ଲା ତରଫରୁ ମଧ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ କିଛି କାର୍ଯ୍ୟାଦେଶ, ଅନ୍ତ୍ୟୋଦୟ ଗୃହ ଯୋଜନାରେ କିଛି କାର୍ଯ୍ୟାଦେଶ ମଧ୍ୟ ବଣ୍ଟନ ଥିଲା ଏବଂ ଅନ୍ୟାନ୍ୟ ଯେଉଁ ବ୍ଲକମାନେ ଆଜି ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ଏବଂ ଠିକ୍ ଭାବରେ ଠିକ୍ ସମୟରେ ତାଙ୍କର କାର୍ଯ୍ୟ ସମ୍ପାଦନ ସେ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି। ଯେମିତି ରାସଗୋବିନ୍ଦପୁର ବ୍ଲକ, ବାରିପଦା ବ୍ଲକ, ଏଭଳି ଭାବରେ ସେମାନଙ୍କୁ ଦିଆଗଲା। ତ କହିବା କଥା ହେଉଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ବିଶେଷ କରିକି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଜାତୀୟ ପଞ୍ଚାୟତ ଦିବସ ସମାରୋହ ଆୟୋଜନ କରାଯାଉଛି।
ଯେଉଁ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ସମସ୍ତ ପଞ୍ଚାୟତ ରାଜର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ଅଛି, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। 2010 ମସିହା ପାଖରୁ ଯେହେତୁ ଏଇ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେଉଛି ଏବଂ ଯେତେ ପର୍ଯ୍ୟନ୍ତ ଆମର ଗ୍ରାମ୍ୟ ଗୁଡ଼ିକ ଉନ୍ନତି ହେବ ନାହିଁ, ବିକାଶ ହେବ ନାହିଁ, ସେତେ ପର୍ଯ୍ୟନ୍ତ ପଞ୍ଚାୟତର ଉନ୍ନତି ହେବ ନାହିଁ, ସେତେ ପର୍ଯ୍ୟନ୍ତ ଜିଲ୍ଲା ଏବଂ ଭାରତବର୍ଷର ବିକାଶ ହେଇପାରିବ ବୋଲି ଆମେ କହିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମକୁ ଗ୍ରାମ୍ୟ ଗୁଡ଼ିକର ଉନ୍ନତିକରଣ କରିବାର ଅଛି, ସଶକ୍ତ କରିବାର ଅଛି ଏବଂ ଯେଉଁ 73rd amendment act ଯେଉଁ ହେଇଥିଲା, ସେଇଥିରେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଯେଉଁ ସ୍ୱୀକୃତି ମିଳିଥିଲା, ସାମ୍ବିଧାନିକ ସ୍ୱୀକୃତି, ତେଣୁ ନିଶ୍ଚିତ ଭାବରେ ସିଏ ଗୋଟେ ବହୁତ ବଡ଼ ପଦକ୍ଷେପ ଥିଲା।
ଆଜି ହେଉଛି ପବିତ୍ର ଜାତୀୟ ପଞ୍ଚାୟତରାଜ ଦିବସ। ଏହାକୁ ଆମେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପାଳନ କରିଛୁ। ଆମର ଜିଲ୍ଲା ସ୍ତରରେ ଆମର ବାରିପଦା ପଞ୍ଚାୟତ ସମିତିକୁ ନେଇକି ଏଠାରେ ଅନୁଷ୍ଠିତ ହୋଇଥିଲା ଆଉ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଏଥିରେ ଆମର ହିତାଧିକାରୀ ତଥା ଆପଣଙ୍କର ଲୋକପ୍ରତିନିଧି, ବୁଦ୍ଧିଜୀବୀ, ଏମାନେ ସମସ୍ତେ PRA member ସେମାନେ ସବୁ ଉପସ୍ଥିତ ଥିଲେ। ତ ଏଥିରେ ଆମର ଜିଲ୍ଲା ସ୍ତରରେ ଯଦି ଆମେ ଦେଖିବା, ତାହେଲେ ଆମେ ଆଜି ଯେଉଁ ଆମର ଏଇ ଆର୍ଥିକ ବର୍ଷ 2026-27 ପାଇଁ 3515 ଜଣ ବେନିଫିସିଆରୀ, ଆମ ଅନ୍ତ୍ୟୋଦୟ ଗୃହ ଯୋଜନାର ବେନିଫିସିଆରୀକୁ ଆମେ ସିଲେକ୍ସନ୍ କରୁଛୁ, ଯେଉଁମାନେ କି ଅତି ନିଡ଼ି ଲୋକ, ଯେଉଁମାନେ ଅତି ମାନେ ଆପଣଙ୍କର ଭିନ୍ନକ୍ଷମ ଲୋକ କିମ୍ବା ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ହାତୀ ଦ୍ୱାରା ହେଉ କିମ୍ବା ବନ୍ୟା ଦ୍ୱାରା ହେଉ କିମ୍ବା ଅସହାୟ ଲୋକ, ସେଭଳିଆ ଲୋକଙ୍କୁ ଆମେ ସିଲେକ୍ସନ୍ କରିଛୁ ଏବଂ ତାଙ୍କୁ କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ 2026 ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବଲାଙ୍ଗୀରଠାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ସମାରୋହକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସନ୍ଧ୍ୟା ସମୟରେ ରାଇରଙ୍ଗପୁର ସ୍ଥିତ ମହତାବ ଭବନଠାରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ସମାରୋହ ପାଳିତ ହୋଇଯାଇଛି। ରାଇରଙ୍ଗପୁର ବିଡ଼ିଓ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଇରଙ୍ଗପୁର ବ୍ଲକର ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାଂସଦ ପ୍ରତିନିଧି ମନୋଜ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିବୃନ୍ଦ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତା ବିକେନ୍ଦ୍ରୀକରଣ ହେତୁ ଏହାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଗ୍ରାମର ବିକଶିତ ହେଲେ ରାଜ୍ୟ ଓ ଦେଶ ବିକଶିତ ଓ ସଶକ୍ତ ହେବା ନେଇ ମତ ପ୍ରକାଶ ପାଇଥିଲେ। ବିଭିନ୍ନ ପଞ୍ଚାୟତର 9 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ 2 ଜଣ ହିତାଧିକାରୀଙ୍କୁ ନିର୍ଦ୍ଧାରିତ ସମୟରେ ଗୃହ ନିର୍ମାଣ କରିଥିବାରୁ 20,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା ସହିତ କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ଦାସଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ଅଧିକ ଆବାସ ଯୋଜନା ନିର୍ମାଣ କରାଇଥିବାରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାରୋହରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ବହୁ ମାତ୍ରାରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସାମିଲ ହୋଇଥିଲେ।
ମୋ ନାଁଟା ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମର ଜାତୀୟ ପଞ୍ଚାୟତ ଦିବସ ସମାରୋହ ପାଳନ କରାହେଉଛି। ଏହି ଅବସରରେ ଆମର ମାନ୍ୟଗଣ୍ୟ ସମ୍ମାନୀୟ ଅତିଥି ରୂପେ ଆମର ଲୋକସଭା ସାଂସଦ ମୟୂରଭଞ୍ଜ ଅଛନ୍ତି। ତା ସହିତ ସମସ୍ତ ମାନ୍ୟଗଣ୍ୟ ଉପସ୍ଥିତ ଅଛି। PRI member, ସମସ୍ତ ସରପଞ୍ଚ, PS member ତଥା ଆମର ବ୍ଲକର BDO madam ଅଛନ୍ତି। ତା ସହିତ ସମସ୍ତ ଷ୍ଟାଫ୍ ଏବଂ ଯାହା ଯାହା ବି ଅଛନ୍ତି, ଆମର 9 ଗୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଏବଂ ଲୋକ ସମସ୍ତେ ଭାଇ ଭଉଣୀମାନେ ଆସି ଉପସ୍ଥିତ ହେଇକି ଆଜି ସମାରୋହ ଉତ୍ସାହ ସହିତ ପାଳନ କରୁଛନ୍ତି।
ଜନ ଆକ୍ରୋଶ ମହିଳା ସମାବେଶ ନେଇ ସାମ୍ବାଦିକ ସମ୍ମିଳନୀ କଲେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ମହିଳା ସଂରକ୍ଷିତ ବିଲ୍କୁ ଜାତୀୟ କଂଗ୍ରେସ ଓ ଅନ୍ୟ ବିରୋଧୀ ରାଜନୈତିକ ଦଳମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ପାସ୍ କରାଇ ଦେଇନଥିବା ବିରୋଧରେ 25 ତାରିଖ ଅର୍ଥାତ୍ ଶନିବାର ଦିନ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ତରଫରୁ ରାଇରଙ୍ଗପୁରଠାରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଶୁକ୍ରବାର ଦିନ ବାଦାମ ପାହାଡ଼ସ୍ଥିତ ବନ ବିଶ୍ରାମ ଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ।
ଭାରତୀୟ ଜନତା ପାର୍ଟି ତାକୁ ଘୋର ବିରୋଧ କରୁଛି। ଏଭଳିଆ ଏକ ରାଜନୀତିକ ଉଦ୍ଦେଶ୍ୟ ରଖିକି ଏ ଭାରତବର୍ଷର ନାରୀମାନଙ୍କୁ ଯେଉଁ ଉଚିତ ସମ୍ମାନ ଏବଂ ସମ୍ବିଧାନର ବ୍ୟବସ୍ଥା 33% ଯେଉଁ ରିଜର୍ଭେସନ୍ ଥିଲା, କଂଗ୍ରେସ ତାକୁ ବିରୋଧ କରିଛି ଏବଂ ଏହି ବିରୋଧକୁ ଭାରତୀୟ ଜନତା ପାର୍ଟି କଠୋର କଠୋର ଶବ୍ଦରେ ତାକୁ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ଘୋର ବିରୋଧ କରୁଛି। ଏଭଳିଆ ଏକ ହୀନ ରାଜନୀତି, ଏଭଳିଆ ଏକ ଉଦ୍ଦେଶ୍ୟମୂଳକ ଏକ ରାଜନୀତିକ ଉଦ୍ଦେଶ୍ୟ ରଖିକି ବିରୋଧ କରିଛନ୍ତି, ଯେଉଁଟାକି ଓଡ଼ିଶାର 2 କୋଟି 25 ଲକ୍ଷ ନାରୀମାନଙ୍କର ସମ୍ବିଧାନ ଅଧିକାର, ସାମ୍ବିଧାନିକ ଅଧିକାର ପାଇବା ପାଇଁ ବଞ୍ଚିତ ହେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଚନ୍ଦନପୁର ଏବଂ ଦୁର୍ଗାପୁର ପଞ୍ଚାୟତରେ ବେଆଇନ ବାଲି ଉତ୍ତୋଳନ ଏବେ ଚରମ ସୀମାରେ ପହଞ୍ଚିଛି। ଦୀର୍ଘ ଦିନ ଧରି ଚାଲିଆସିଥିବା ଏହି ବେଆଇନ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଲେଣି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଶେଷରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ବେଆଇନ ବାଲି ଉତ୍ତୋଳନ ଫଳରେ ନଦୀ ପଠାରେ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି, ଯାହା ଗ୍ରାମର ଛୋଟ ପିଲା ଏବଂ ଗୃହପାଳିତ ପଶୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ମାଫିଆମାନେ ବିନା ଭୟରେ ଦିନ ଦ୍ୱିପହରରେ ମେସିନ୍ ସାହାଯ୍ୟରେ ବାଲି ଲୁଟୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନେ ଏନେଇ ତହସିଲଦାର ଏବଂ ମାଇନିଂ ଅଫିସରକୁ ଜଣାଇଥିଲେ ମଧ୍ୟ ସେମାନେ ପରସ୍ପର ଉପରକୁ ଦୋଷ ଲଦି ଦାୟିତ୍ୱରୁ ଖସି ଯାଉଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଶୁକ୍ରବାର ଦିନ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ସରୋଜ କୁମାର ମହାରଣା, ଘର ରଙ୍ଗପାଣି, ଥାନା ବଡ଼ସାହି, ଜିଲ୍ଲା ମୟୂରଭଞ୍ଜ। ଆମେ ଏଇ ବାଲି ଯେଉଁ ଉତ୍ତୋଳନ ହେଉଛୁ ବୁଢ଼ାବଳଙ୍ଗ ନଦୀରୁ, ସେଇ ଉଦ୍ଦେଶ୍ୟରେ ଆସିଥିଲେ। ଆମେ ଘୁରି ଘୁରିକା 3 ମାସ ହେଲାଣି ସବୁ ପ୍ରଶାସନକୁ ଆମେ ଜଣେଇଲେ, ତହସିଲଦାରଙ୍କୁ ଜଣେଇଲେ, ମାଇନିଂ ଅଫିସ୍ ଜଣେଇଲେ, କଲେକ୍ଟରକୁ ବି ଜଣେଇଲେ। ତାପରେ ଏମିତି ସବୁ ଚାଲିଛି। ଇଏ କହୁଛି ତାକୁ ଦୋଷ ଦେଉଛି, ସିଏ ୟାକୁ ଦୋଷ ଦେଉଛି। କୌଣସି ପୋଲିସ ବାଲା କି ଇଏ ଦିନ ରାତି ବାଲି ଉତ୍ତୋଳନ ହେଉଛି, କିନ୍ତୁ କେହି ତାକୁ ଜବତ କରୁନାହାନ୍ତି। ଯଦି ମଝିରେ କରୁଛନ୍ତି, ସେମାନେ ଆହୁରି ବେଶୀ କରୁଛନ୍ତି। ଆମେ ଯଦି ବେଶୀ ଜଣଉଛେ, ତାହେଲେ ସେମାନେ ଆହୁରି ବେଶୀ କରୁଛନ୍ତି। ହଜାର ମିଟର, ହଜାର ହଜାର ମିଟର ଇଏରେ ସେମାନେ ବାଲି ତାଡ଼ି ସାରିଛନ୍ତି। ଇଆଡ଼େ ପାଳ ନଷ୍ଟ, ସିଆଡ଼େ ପଥର ପେଚିଂ ସରକାରର ନଷ୍ଟ। କିନ୍ତୁ ଏତେ ସତ୍ତ୍ୱେ ବି ଆମେ ଜଣେଇନେ ବି, ଯେତେ ଜଣେଇଲେ ବି ସେମାନେ କିଛି ଶୁଣୁନାହାନ୍ତି, କରିଚାଲିଛନ୍ତି ଆଉ।
ପଞ୍ଚାୟତରାଜ ଦିବସରେ ଅତ୍ୟାଧୁନିକ ସମ୍ମିଳନୀ କକ୍ଷ ଉଦ୍ଘାଟିତ। ରାଇରଙ୍ଗପୁର ବ୍ଲକ ପରିସରରେ ପଞ୍ଚାୟତରାଜ ଦିବସ ଅବସରରେ ଏକ ଅତ୍ୟାଧୁନିକ ସମ୍ମିଳନୀ କକ୍ଷ ଉଦ୍ଘାଟିତ ହୋଇଯାଇଛି। ବିଡ଼ିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ନେତୃତ୍ୱରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଓ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଯୋଗଦେଇ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ଉକ୍ତ ଅତ୍ୟାଧୁନିକ ସମ୍ମିଳନୀରେ 80 ଜଣ ବ୍ୟକ୍ତି ଏକା ସହିତ ବସି ବିଭିନ୍ନ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଉଦ୍ଘାଟନୀ ଉତ୍ସବରେ ଏବିଡିଓ ସୁରେଇ ମାରାଣ୍ଡି, ଏଇ ଅଂଶୁମାନ ସାମଲଙ୍କ ସମେତ ପଞ୍ଚାୟତ ସମିତିର ଅନ୍ୟ କର୍ମଚାରୀମାନେ ପରିଚାଳନା କରିଥିଲେ।
ଆଜି ରାଇରଙ୍ଗପୁର ବ୍ଲକ ପାଇଁ ଖୁସିର ଦିନ, କାହିଁକି ଆମେ ଗୋଟେ ନୂତନ ଗୃହ, ବହୁତ ମଡ଼ର୍ଣ୍ଣାଇଜ ଗୃହ ଆମେ ଉଦ୍ଘାଟନ କରିଛୁ। ପ୍ରଥମେ ଆମେ ଯେଉଁଠି ବସୁଥିଲୁ ତା ଅପେକ୍ଷା ଏଇଟା ବହୁତ ବେଟର୍ ଏବଂ ଏଇଠି ପରବର୍ତ୍ତୀ ସମୟରେ ଯାହା ବି ମିଟିଂ ହେବ ବ୍ଲକର, ଏଇଠି ଆମେ କରିପାରିବା, ଏଇଠି ଆଲୋଚନା କରିପାରିବା। ଆଗାମୀ ଦିନରେ ସମସ୍ତେ PS member ଏଇଠି ଆସିବେ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ପକ୍ଷରୁ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ସତ୍ୟଜିତ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିଥି ଭାବେ ବ୍ଲକର ଅଧ୍ୟକ୍ଷ ସୁଧନ୍ୟା ନାୟକ, ଉପାଧ୍ୟକ୍ଷ ଜବା କିସ୍କୁ, ସହକାରୀ ଯନ୍ତ୍ରୀ ବିନୟ ଜ୍ୟୋତି ଲେଙ୍କାଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଡିଓ ଶ୍ରୀ ରାଉତ ଜାତୀୟ ପଞ୍ଚାୟତରାଜ ଦିବସ ପାଳନର ଉଦ୍ଦେଶ୍ୟ, ଆଭିମୁଖ୍ୟ ଏବଂ ପଞ୍ଚାୟତର ଭୂମିକା ସମ୍ପର୍କରେ ବିସ୍ତୃତ ଭାବେ ସୂଚାଇଥିଲେ। ଓକିଲ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାରିପଦାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ ପୂର୍ବରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାରିପଦା ସ୍ଥିତ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆୟୋଜିତ କରାଯାଇଛି। ସ୍ଥାନୀୟ ଡିବିଏ ଲାଇବ୍ରେରୀ ହଲ୍ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରା ଜଜ୍ ସୁଦୀପ୍ତ ଆଚାର୍ଯ୍ୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଶିବିରରେ ସଂଘର ସଦସ୍ୟଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ଉତ୍ସାହର ସହ ଯୋଗଦେଇ ରକ୍ତଦାନ କରିଥିଲେ। ତେବେ ମୋଟ 25 ୟୁନିଟ୍ ରକ୍ତ ଏଥିରେ ସଂଗ୍ରହ କରାଯାଇଥିଲା। ମୁଖ୍ୟତଃ ଗ୍ରୀଷ୍ମ ଦିନରେ ରକ୍ତର ଅଭାବ ଦେଖାଦେଇଥାଏ, ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ଶିବିର ଆୟୋଜନ କରାଯାଇଥିବା ନେଇ ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ଏପ୍ରିଲ 28 ତାରିଖ ହେଉଛି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 178ତମ ଜନ୍ମ ଜୟନ୍ତୀ। ତେଣୁ ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଏବଂ ସେଇ ଦିନଟିକୁ ଆମେ ଆଇନ ଦିବସ ରୂପେ ପାଳନ କରୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜିକାଲି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଜିଲ୍ଲା ଓକିଲ ସଂଘ ବାରିପଦା ତରଫରୁ।
ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶ୍ରୟ ଦିଅନ୍ତୁ ଏବଂ ତାକୁ ଆହୁରି ଆଗକୁ ବଢ଼େଇ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ବର୍ତ୍ତମାନ ଖରା ଦିନ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବହୁତ କମ୍। ତ ଆମେମାନେ ଯଦି ସାହାଯ୍ୟ ନ କରିବା, ତ ଆମରି ମଣିଷ ଭାଇ ଭଉଣୀମାନେ କେମିତି ବଞ୍ଚିବ? ତ ଏଇଟା ମହତ୍ ଦାନ ଯେଉଁ ଭାଇ ଭଉଣୀମାନେ ଦଉଛନ୍ତି। ମୁଁ ପୁଣି ଥରେ ଆପଣମାନଙ୍କ ଜରିଆରେ ସେମାନଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦଉଛି।
ବାରିପଦାର ଶ୍ରୀ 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 ଶନୀଶ୍ୱର ମହାଗ୍ରହ ପୀଠରେ ସରିଲା ଶନିଦେବଙ୍କ ବଡ଼ ଓଷା। ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ ଏବଂ ପ୍ରଥମ ଏକମାତ୍ର ଶ୍ରୀ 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 ଶନୀଶ୍ୱର ମହାଗ୍ରହ ପୀଠ ରହିଅଛି। ଗ୍ରହରାଜ ଶନିଦେବ 1982 ମସିହାଠାରୁ ବାରିପଦାର ବାଘ୍ରା ରୋଡ, ୱାଲିଗଞ୍ଜ, ୱାର୍ଡ ନମ୍ବର 3 ଠାରେ ପୂଜା ପାଇ ଆସୁଛନ୍ତି। ଏହି ପୀଠକୁ ପ୍ରତ୍ୟେକ ଶନିବାର ମୟୂରଭଞ୍ଜ ଏବଂ ଏହାର ଆଖପାଖ ଜିଲ୍ଲା ଓ ରାଜ୍ୟରୁ ହଜାର ହଜାର ଭକ୍ତ ଶନିଦେବଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ବର୍ଷକୁ ଗୋଟିଏ ମାସ ଏହି ମହାଗ୍ରହ ପୀଠରେ ଶନିଦେବଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ଆଜି ସକାଳୁ ଶନିଦେବଙ୍କୁ ପବିତ୍ର ସ୍ନାନ କରାଯାଇଥିଲା। ଏହାପରେ ଶନିଦେବଙ୍କ ନୂତନ ବସ୍ତ୍ର ପରିଧାନ କରିବା ପରେ ବାବାଙ୍କ ପାଖରେ ବାଲ୍ୟ ପ୍ରସାଦ ଲାଗି ହେବା ପରେ ଭକ୍ତଙ୍କୁ ତାହା ବଣ୍ଟନ କରାଯାଇଥିଲା। ତାହାପରେ ଦିନ ପ୍ରାୟ 12 ଘଟିକା ସମୟରେ ପୀଠରେ ବାବାଙ୍କର ହୋମ ହେଲା ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଶନି ପୀଠର ପରିଚାଳନା କମିଟି ସଦସ୍ୟଙ୍କ ସହ ଭକ୍ତମାନେ ସହଯୋଗ କରିଥିଲେ।
ଜୟ ଜୟ ଶନିଦେବ। ଇଏ 3 ନମ୍ବର ୱାର୍ଡର ଶନି ମନ୍ଦିର, ବାରିପଦାର ଶନି ମନ୍ଦିର ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ କହିବା ପାଇଁ ଚଳେ ପ୍ରଥମ ଶନି ମନ୍ଦିର ଇଏ ସ୍ଥାପନ କରାଯାଇଛି। ଆଉ ବାବାଙ୍କ କୃପାରୁ ଆଜି ହଜାର ହଜାର ଭକ୍ତ ସବୁ ସମାଗମ ହେଇଛି। ସକାଳ 5ଟାରୁ ମନ୍ଦିର ଖୋଲା ହେଇଛି। ବର୍ତ୍ତମାନ ସୁଦ୍ଧା ଭକ୍ତ ଆପଣମାନେ ଦେଖୁଥିବେ ଯେ ବହୁତ ମାତ୍ରାରେ ଭକ୍ତ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଆଉ ହୋମ ଚାଲିଛି। ହୋମ ପରେ ପରେ ଯୋଡ଼ି ଆମ୍ବ ଗଛ ମୂଳରେ ପାଣି ଢଳା ଯିବାର ଯୋଜନା କରାଯାଇଛି। ଯେଉଁମାନେ ମାନସିକଧାରୀ ଅଛନ୍ତି, ସେମାନେ ସେ ଯୋଡ଼ି ଆମ୍ବ ଗଛ ମୂଳେ ଆଜି ପାଣି ଢଳା ହବ। 3ଟା ସମୟରେ ଯୋଜନା କରାହେଇଛି। ଆମର ପ୍ଲାନ୍ ଅଛି ଯେ ମନ୍ଦିରର ଯୋଉ ନନା ଅଛନ୍ତି, ସେ 3ଟା ସମୟ ଦେଇଛନ୍ତି। 3ଟା ପରେ ଆମର ପାଣି ଢଳା ହବ ଯୋଡ଼ି ଆମ୍ବ ଗଛ ମୂଳେ। ଆଉ ଏଥିରେ ଭକ୍ତମାନଙ୍କୁ ସମସ୍ତଙ୍କୁ ଆମେ ପ୍ରାଣନ୍ତ ଚେଷ୍ଟା କରି ସମସ୍ତଙ୍କୁ ଯାହା ଯାହା ମାନେ ଆମେ ସହଯୋଗ କରୁଛୁ।
ଦେଖନ୍ତୁ, ଏଟା ହଉଛି ବାରିପଦା ସହରର ସର୍ବପୁରାତନ ଶନି ମନ୍ଦିର। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ଶନିବାର ଦିନ ତାଙ୍କର ବିଭିନ୍ନ ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁ ଶନିଦେବଙ୍କ ପାଖରେ ଏଠି ଉପସ୍ଥିତ ହେଇଥାନ୍ତି। ଏଇଟା ହଉଛି ଚଳିତ ବର୍ଷ ହଉଛି 45ତମ ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବର ଆଜି ହଉଛି ଶେଷ ସପ୍ତାହ ଯୋଉ ଶନିଙ୍କର, ସେଥିପାଇଁ ଆଜି ଏଇ ଯୋଉ ପୂଜାର୍ଚ୍ଚନା ଚାଲିଛି ଶନି ମନ୍ଦିର କମିଟି ତରଫରୁ ଏବଂ ବହୁ ସଂଖ୍ୟାରେ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି, ଭକ୍ତ ଉପସ୍ଥିତ ଅଛନ୍ତି। ଗୋଟେ ଭକ୍ତିପୂତ ପରିବେଶ ଏଠି ସୃଷ୍ଟି ହେଇଛି ଏବଂ ସବୁଠୁ ବଡ଼ ଖୁସିର କଥା, ଖୁବ ନିକଟରେ ଆର ମଧ୍ୟ ଶନି ମନ୍ଦିରର ପୁନର୍ବିନ୍ୟାସ ହଉଛି, ନୂତନ ମନ୍ଦିର ମଧ୍ୟ ନିର୍ମାଣ ହେବା ପାଇଁ ଯାଉଛି। ସେଟା ନିଶ୍ଚିତ ଭାବରେ ସବୁ ଭକ୍ତଙ୍କ ପାଇଁ ଗୋଟେ ଖୁସି ଏବଂ ଆବେଗର ବିଷୟ। ଆଶା କରୁଛି ଯେ ପ୍ରଭୁ ଶନିଦେବ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସପରିବାର କୁଶଳରେ ରୁହନ୍ତୁ।
ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସଚେତନତା ସଭା ଅନୁଷ୍ଠିତ। ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମ୍ୟାଲେରିଆକୁ ଶେଷ କରିବା ପାଇଁ ସଂକଳ୍ପବଦ୍ଧ, ଏବେ ଆମେ କରିପାରିବା, ଏହି ବାର୍ତ୍ତା ନେଇ ଆୟୋଜିତ ଏହି ବୈଠକରେ ବିଶେଷଜ୍ଞମାନେ ମ୍ୟାଲେରିଆ ନିରାକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଖୁଣ୍ଟା ବ୍ଲକର ଅଧ୍ୟକ୍ଷ ସୁଧନ୍ୟା ନାୟକ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ମାଇ ଏନୋଫିଲିସ୍ ମଶା କିଭଳି ମ୍ୟାଲେରିଆ ରୋଗର ବାହକ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ବ୍ୟବହାର କରିବା, ଘର ଚାରିପାଖ ସଫା ରଖିବା ଏବଂ ପାଣି ଜମିବାକୁ ନ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହା ସହିତ ରୋଗର ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ପରୀକ୍ଷା କରାଇବାକୁ କୁହାଯାଇଛି। ବୈଠକରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସଂକଳ୍ପ ନେଇଥିଲେ। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହରେ ଜିଲ୍ଲାସ୍ତରୀୟ ବିଶ୍ୱ ମ୍ୟାଲେରିଆ ଦିବସ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ଆଲୋଚନା କାଳରେ ଡାକ୍ତର ଦାସ ସମସ୍ତ ଜ୍ୱର ରୋଗୀଙ୍କୁ ସଠିକ୍ ସମୟରେ ରକ୍ତ ପରୀକ୍ଷା କରିବା, ନୀତି ମଶାରୀ ଟାଙ୍ଗି ଶୋଇବା ଆଦି ବିଷୟରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଘର ଘର ବୁଲି ଜ୍ୱର ରୋଗୀଙ୍କ ମ୍ୟାଲେରିଆ ରକ୍ତ ପରୀକ୍ଷା ଏବଂ ମ୍ୟାଲେରିଆ ଚିହ୍ନଟ ହେଲେ ସମ୍ପୂର୍ଣ୍ଣ ଚିକିତ୍ସା କରିବାକୁ ପଦକ୍ଷେପ ନେବା ସହିତ ସଠିକ୍ ଭାବରେ କୀଟନାଶକ ସିଞ୍ଚନ କରିବା ସହିତ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଦମନ କାର୍ଯ୍ୟକ୍ରମକୁ ଭଲ ଭାବରେ ରୂପାୟନ କରିବା ଆଦି ବିଷୟ ଉପରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଶ୍ୱ ମ୍ୟାଲେରିଆ ଦିବସରେ ଶପଥ ପାଠ ହୋଇଥିଲା। ବିଶ୍ୱ ମ୍ୟାଲେରିଆ ଦିବସ ଉପଲକ୍ଷେ ସାମାଜିକ ଅନୁଷ୍ଠାନ ହବ୍ସ ପକ୍ଷରୁ ବାରିପଦା ମ୍ୟାରେଜ୍ ପ୍ୟାଲେସଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଅମୃତ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ହବ୍ସ ପକ୍ଷରୁ ଏକ ରକ୍ତଦାନ ଶିବିର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ବାରିପଦାର ମ୍ୟାରେଜ୍ ପ୍ୟାଲେସଠାରେ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା ଏବଂ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ, ମ୍ୟାଲେରିଆକୁ ହରାନ୍ତୁ, ଏହି ବାର୍ତ୍ତାକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଓ ସାଧାରଣ ଜନତା ଯୋଗଦେଇ ରକ୍ତଦାନ କରିଥିଲେ। ମ୍ୟାଲେରିଆ ଭଳି ରୋଗର ମୁକାବିଲା କରିବା ଏବଂ ଜରୁରୀ ସମୟରେ ରକ୍ତର ଅଭାବ ପୂରଣ କରିବା ପାଇଁ ହବ୍ ସଂଗଠନର ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ତେବେ ଏଥିରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗ ଦେଇଥିବା ବେଳେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ବାରିପଦା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ସାମ୍ବାଦିକ ସଞ୍ଜୟ ଚୌଧୁରୀ, ସମାଜସେବୀ ଅମର ସେଠୀ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିଲେ। କୁସୁମୀ ପଞ୍ଚାୟତ ସମିତି ଅନ୍ତର୍ଗତ ବଡ଼ ହାତନାବେଡ଼ା ଫୁଟବଲ ପଡ଼ିଆର ଉନ୍ନତିକରଣ କାର୍ଯ୍ୟର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ପଞ୍ଚାୟତ ସମିତି ଅନ୍ତର୍ଗତ ବଡ଼ ହାତନାବେଡ଼ା ଫୁଟବଲ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ଶୁଭ ପୂଜନ କାର୍ଯ୍ୟକ୍ରମ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର ବିଧାୟକଙ୍କ ଆଞ୍ଚଳିକ ପାଣ୍ଠିରୁ ବିନିଯୋଗ ହେବାକୁ ଥିବା 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମିତ ହେବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ପୂଜନ କରିଥିଲେ। ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତଙ୍କ ଉତ୍ସାହ ବଢ଼ାଇବା ସହ ଫୁଟବଲ ପଡ଼ିଆର ସୁବ୍ୟବସ୍ଥା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ପ୍ରକଳ୍ପର କାର୍ଯ୍ୟକାରୀ ସଂସ୍ଥା ଭାବେ କୁସୁମୀ ପଞ୍ଚାୟତ ସମିତି ଦାୟିତ୍ୱ ନିର୍ବାହ କରୁଛି। ବାରିପଦାସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପରିସରରେ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତ ଶିବିର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଆନୁକୂଲ୍ୟରେ ବାରିପଦାସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପରିସରରେ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଉତ୍ସାହର ସହ ଯୋଗଦେଇ ରକ୍ତଦାନ କରିଥିଲେ। ସଂଗଠନର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡାକ୍ତରୀ ଦଳ ରକ୍ତଦାତାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରକ୍ତ ସଂଗ୍ରହ କରିଥିଲେ। ମୁମୂର୍ଷୁ ରୋଗୀଙ୍କ ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ନିୟମିତ ଭାବେ ଏହିଭଳି ମାନବିକ ସେବା କାର୍ଯ୍ୟ ଜାରି ରହିଛି। ଶିବିରରେ ଉପସ୍ଥିତ ଅତିଥିମାନେ ରକ୍ତଦାତାଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ।
ଖୁଣ୍ଟା ବ୍ଲକର ବିଭିନ୍ନ ପଞ୍ଚାୟତରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ, ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଦିନ ପ୍ରାୟ 10ଟାରୁ ଦିନ 12ଟା ମଧ୍ୟରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ନିର୍ଦ୍ଦେଶ କ୍ରମେ ଗଡ଼ିଗାଁ, ଲକ୍ଷ୍ମଣାସାହି, ଡୁକୁରା, ଭୋଳାଗଡ଼ିଆ, ବିଶିପୁର, ବାଙ୍ଗରା, ବାହାନଡ଼ା ଏବଂ ଡେଙ୍ଗାଁ ଭଳି ବିଭିନ୍ନ ଜିପିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସଭାରେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ୱାର୍ଡ ସଭ୍ୟ ଏବଂ ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଗ୍ରାମସଭାରେ ପଞ୍ଚାୟତର ବିକାଶମୂଳକ ଯୋଜନା, ପାନୀୟ ଜଳର ସମସ୍ୟାର ସମାଧାନ ଏବଂ ସରକାରଙ୍କ ବିଭିନ୍ନ ଜନକଲ୍ୟାଣୀ ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଗ୍ରାମର ସାମଗ୍ରିକ ଉନ୍ନତି ପାଇଁ ଉପସ୍ଥିତ ସଭ୍ୟମାନେ ନିଜ ନିଜର ମତାମତ ରଖିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ଏବଂ ଗ୍ରାମ ସ୍ୱରାଜର ଲକ୍ଷ୍ୟ ପୂରଣ ଦିଗରେ ଗୁରୁତ୍ୱାରୋପ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶନିବାର ଦିନ ପ୍ରାୟ 12ଟା 30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 39ରୁ 40 ଡିଗ୍ରୀ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶନିବାର ଅପରାହ୍ନ ପ୍ରାୟ 4:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ଆସନ୍ତାକାଲିଠାରୁ ଏପ୍ରିଲ 29 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା 39 ଡିଗ୍ରୀ ସେଲସିୟସରୁ 40 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାରେ ଆସନ୍ତା ମଇ 2 ତାରିଖ ପର୍ଯ୍ୟନ୍ତ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ମଇ ମାସ 2 ତାରିଖ ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ଶନିବାର ଦିନ ପ୍ରାୟ 1:20 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।